Hi everyone, welcome back to Rashmi Tutorial. ତ +3 ସେକେଣ୍ଡ ଫେଜ୍ ଆଡ଼ମିସନ୍କୁ ନେଇକି ମୁଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କୁ କହିବି। ଯେଉଁମାନେ ବହୁତ ଚିନ୍ତାରେ ଅଛନ୍ତି ଆଉ ଭାବୁଛନ୍ତି କି ସେକେଣ୍ଡ ଫେଜ୍ ଆଡ଼ମିସନ୍ ଆସିବ ନାହିଁ, ଏମିତି ବିଭିନ୍ନ କଲେଜକୁ ଯାଇକି ବୁଲିକି, ମାନେ ପ୍ରାଇଭେଟ୍ କଲେଜରେ କଥା ହେଇକି କିଛି ଅଜଣା ବ୍ୟକ୍ତିଙ୍କୁ ଟଙ୍କା ଦେଇକି ଆଡ଼ମିସନ୍ କରିବା ପାଇଁ ବି ପଛଉନାହାନ୍ତି, ତ ସେସବୁ ଏଥିରୁ ଟିକେ ଦୂରରେ ରୁହନ୍ତୁ। ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି। ଏଇ ଅପଡ଼େଟ୍ଟା ପାଇସାରିଲା ପରେ ଆପଣମାନେ ନିହାତି ବିନ୍ଦାସରେ ରହିବେ, ହେଲା କି? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସେଥିପାଇଁ ଦେଖିବାକୁ ଆପଣମାନଙ୍କୁ ପଡ଼ିବ। ସୋ ଆପଣମାନେ ସବୁକିଛି ବୁଝିପାରିବେ ମୁଁ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ବା ନୂଆ ଭିଜିଟ୍ କରୁଛନ୍ତି, ଆପଣମାନେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଯେତେବେଳେ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଠି କ'ଣ ରହିଛି? ଯେଉଁମାନେ କଲେଜ ଚେଞ୍ଜ କରିବେ, ଚେଞ୍ଜ କରିବା ଆଶାରେ ଅଛନ୍ତି କିମ୍ବା ଅନର୍ସ ଚେଞ୍ଜ କରିବା ଆଶାରେ ଅଛନ୍ତି, ତା ସହିତ ଆଡ଼ମିସନ୍ ଫାଷ୍ଟ ଫେଜ୍ରେ କରିପାରି ନଥିଲେ, ମାନେ ହେଇନି ସେମାନଙ୍କର ସିଲେକ୍ସନ୍, ବୁଝିପାରୁଛନ୍ତି କି, ଅପେକ୍ଷା କରିଛନ୍ତି ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ, ତ ସେମାନଙ୍କ ପାଇଁ ଖବର ହେଲା, ଆଜି ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ କିଛି ବି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନୋଟିସ୍ ଆସିନାହିଁ। ଏପର୍ଯ୍ୟନ୍ତ ତ ଆସିନାହିଁ, କିଛି ବି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଆଗକୁ କେବେ ମଧ୍ୟ ଏହି ନୋଟିସ୍ ପ୍ରକାଶ ପାଇବ, ସେ ବିଷୟରେ ବି ଅଫିସିଆଲ ଇନଫର୍ମେସନ୍ କିଛି ବି ଦିଆଯାଇ ନାହିଁ। ଆଉ ଯଦି ବି ଆସିବ ଦ୍ୱିତୀୟ ପର୍ଯ୍ୟାୟ ଆଡ଼ମିସନ୍ ପାଇଁ ନୋଟିସ୍ ପ୍ରକାଶ ପାଏ, ତେବେ ଏହି ନଭେମ୍ବରରେ ହିଁ ପ୍ରକାଶ ପାଇବ। କାହିଁକି ନା ଯଦି ଗତ ବର୍ଷ କଥା କହିବା, ତ ସେଇ ଡିସେମ୍ବର ଫାର୍ଷ୍ଟ ୱିକ୍, ନଭେମ୍ବର ଲାଷ୍ଟରେ ବାହାରିଥିଲା। ତ ସେଥିପାଇଁ ଯଦି ବି ପ୍ରକାଶ ପାଇବ, ଏଇ ନଭେମ୍ବର ଲାଷ୍ଟ ୱିକ୍ରେ ହିଁ ପ୍ରକାଶ ପାଇବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଅଫିସିଆଲ ନୋଟିଫିକେସନ୍ ଆସିବା ପର୍ଯ୍ୟନ୍ତ, ଧୈର୍ଯ୍ୟ ଧରନ୍ତୁ, ବାସ୍ ଆପଣମାନଙ୍କୁ ଏତିକି କଥା। ତା ପୂର୍ବରୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ନୋଟିସ୍ କିମ୍ବା ଅନ୍ୟ କୌଣସି ପୋଷ୍ଟ ଉପରେ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଆଡ଼ମିସନ୍ ପାଇଁ କାହାକୁ ଟଙ୍କାଟେ ବି ଦିଅନ୍ତୁ ନାହିଁ। ଆଉ ଆପଣମାନେ ଏତେ ବି ଚିନ୍ତାରେ ପଡ଼ିବା କିଛି ଆବଶ୍ୟକ ନାହିଁ। ଦ୍ୱିତୀୟ ଫେଜ୍ ଯେଉଁ ଆଡ଼ମିସନ୍ ଆପଣମାନଙ୍କର ଏଇ ନଭେମ୍ବର ଲାଷ୍ଟ ୱିକ୍ ଜଣାପଡ଼ିଯିବ ଆସିବ କି ନ ଆସିବ। ସେତେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। ଦେନ୍ ଆପଣମାନଙ୍କ ହାତରେ ଡିସେମ୍ବର ଅଛି, ଆପଣମାନେ କେଉଁଠି ବି ଆଡ଼ମିସନ୍ କରିପାରିବେ, କାହିଁକିନା ଇଣ୍ଟରନାଲ୍ ଏକ୍ଜାମ୍ ଯାଇକି ଡିସେମ୍ବର ଲାଷ୍ଟରେ ହେବ, ଇଭିନ୍ ଜାନୁଆରୀ ବି ହେଇଯାଇପାରେ। ଆପଣମାନେ ଡିସେମ୍ବରରେ ବି ଆଡ଼ମିସନ୍ କରିପାରିବେ। ଏମିତି ତରତର ହେଇକି କିଛି ବି ଡିସିସନ୍ ନିଅନ୍ତୁ ନାହିଁ। ନଭେମ୍ବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣମାନେ ବି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ଡେଟ୍ ଘୁଞ୍ଚେଇବେ ଗଭର୍ଣ୍ଣମେଣ୍ଟ। ତା ସହିତ ଆପଣମାନେ ଯାହା ବି ମାନେ ଏବେ ଆଡ଼ମିସନ୍ କରିକି ଯାହା ବି ପିଲା ସବୁ ଫ୍ୟାସିଲିଟିଜ୍ ପାଉଛନ୍ତି, ଆପଣମାନେ ବି ପାଇପାରିବେ। ତ ସେଥିପାଇଁ ଆଦୌ ୱରି ହୁଅନ୍ତୁ ନାହିଁ ଆଉ ତରତର ହେଇକି କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଆଉ ଦ୍ୱିତୀୟ ପର୍ଯ୍ୟାୟର ଆଡ଼ମିସନ୍ ଅଫିସିଆଲ ନୋଟିଫିକେସନ୍ ଯେତେବେଳେ ବି ଆସିବ, ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। Thank you all.